ଦିଗପହଣ୍ଡି ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ଶ୍ରୀ ବିପ୍ଳବ ପାତ୍ର ମାରାଥନ ପ୍ରଚାର ଜାରି ରଖିଥିବା ଦେଖିବାକୁ ମିଳୁଛି। ସୋମବାର ସକାଳୁ ଦିଗପହଣ୍ଡି ବ୍ଲକ ଚାଞ୍ଚଡ଼ାପଲ୍ଲୀରେ ଦଣ୍ଡନାଚ ଉଦଯାପନୀ ଭୋଜିରେ ଯୋଗ ଦେଇଥିଲେ। ଅପରାହ୍ନରୁ ସଞ୍ଜ ଯାଏଁ ଭୀଷ୍ମଗିରିରେ ପହଞ୍ଚି ପ୍ରତ୍ୟେକ ଘରକୁ ଘର ବୁଲି ଭୋଟ ଭିକ୍ଷା କରିଥିଲେ। ଗାଁ ବୁଲିବା ସମୟରେ କର୍ମୀ ଓ ବିଭିନ୍ନ ସ୍ଥାନରେ ସମ୍ବର୍ଦ୍ଧନା ଦିଆଯାଇଥିଲା। ବାପା ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଲୋକଙ୍କ ସହିତ ଜଡ଼ିତ ହୋଇ ରହିଥିଲେ, ତେଣୁ ପ୍ରତ୍ୟେକ ଲୋକଙ୍କ ନିକଟରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛି ବୋଲି କହିଛନ୍ତି ବିପ୍ଳବ।
ଆଜି ଚାଞ୍ଚଡ଼ାପଲ୍ଲୀରେ ଥିଲା। ସକାଳୁ 8ଟାରୁ 8:30 ଭିତରେ ଚାଞ୍ଚଡ଼ାପଲ୍ଲୀ ଗ୍ରାମରେ ପହଞ୍ଚିଲି ଏବଂ ତାଙ୍କର ଆଜିର କାର୍ଯ୍ୟକ୍ରମ ଆଟେଣ୍ଡ କଲା ପରେ ଆମର 3ଟାରୁ ଷ୍ଟାର୍ଟ ହେଲା ଭୀଷ୍ମଗିରି ଗ୍ରାମ ପରିକ୍ରମା। ଘର ଘର ବୁଲି ସମସ୍ତଙ୍କ ଆଶୀର୍ବାଦ ଲୋଡ଼ୁଛି ଏବଂ ସାହି ସାହି ବୁଲି ସମସ୍ତଙ୍କ ହୃଦୟରେ ଯେଉଁ ଆମର ଦଳ ପ୍ରତି, ଆମ ପରିବାର ପ୍ରତି ଯେଉଁ ଶ୍ରଦ୍ଧା, ଯେଉଁ ଭାବ ରହିଛି, ସେ ଭାବକୁ ମୁଁ ଅନୁଭବ କରୁଛି ଏବଂ ପ୍ରତ୍ୟେକ ସମସ୍ୟାକୁ ଅନୁଧ୍ୟାନ କରିବା ପାଇଁ ଏଇଟା ଗୋଟେ ମୋତେ ସୁଯୋଗ ମିଳିଛି।
ଭୀଷ୍ମଗିରି ପରିକ୍ରମାରେ ଭୀଷ୍ମଗିରି ଗ୍ରାମ ବିଜୁ ଜନତା ଦଳର ବୟୋଜ୍ୟେଷ୍ଠ ନେତାମାନଙ୍କ ସହିତ ଜିଲ୍ଲା ପରିଷଦ ସରପଞ୍ଚ, ପୂର୍ବତନ ସରପଞ୍ଚ, ସମିତି ସଭ୍ୟ, ପୂର୍ବତନ ସମିତି ସଭ୍ୟ, ୱାର୍ଡ ମେମ୍ବର, ଯୁବନେତା ଓ ବହୁ ମହିଳାମାନଙ୍କ ସହ ଅନେକ ପଞ୍ଚାୟତ ସରପଞ୍ଚ ଓ ସମିତି ସଭ୍ୟ ଯୋଗ ଦେଇଥିଲେ ଏବଂ ବ୍ଲକ ନେତୃବୃନ୍ଦ ଓ ପଞ୍ଚାୟତ ନେତୃବୃନ୍ଦମାନେ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ବିପ୍ଳବ ଯେଉଁଭଳି ଭାବେ ଲୋକଙ୍କ ପାଖକୁ ଯାଇ ଲୋକଙ୍କ ଦୁଃଖ ସୁଖ ବୁଝିବା ସହ ଆଶୀର୍ବାଦ ମାଗି ଗ୍ରାମ ପରିକ୍ରମା କରିବା ଦେଖି ସାଧାରଣ ଲୋକ ବେଶ୍ ଖୁସି ଜଣାପଡ଼ୁଥିଲେ।
ଭୀଷ୍ମଗିରିରେ ବହୁତ ଉତ୍ସାହିତ ଯୁବକମାନେ ବୁଲିଲେ, ଗାଁରେ ବହୁତ ଉତ୍ସାହ ଲାଗିଲା। ବିପ୍ଳବ ଭାଇ ଗଲା ବର୍ଷ ହେଲା ଭୀଷ୍ମଗିରି ପାଇଁ ଇଏ କରିଥିଲେ। ଆଜି ଆସିକି ଆମ ଗାଁରେ ବହୁତ ଉନ୍ନତି, ଗଲା 25 ବର୍ଷ ଭିତରେ ବହୁତ ଉନ୍ନତି ଭୀଷ୍ମଗିରି ପାଇଁ ହେଇଛି। ଯେଉଁ ତାଙ୍କ ପିତା ସ୍ୱର୍ଗତ ସୂର୍ଯ୍ୟନାରାୟଣ ପାତ୍ର ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ ବିପ୍ଳବ ଭାଇ ଆଗେଇ ଆସିছে।
କର୍ମୀମାନେ ପୁରା ଜୋଶ ଥିଲା ଆଉ ବିପ୍ଳବ ଭାଇକି କେମିତି ଆଗାମୀ ଦିନରେ ନିର୍ବାଚନ କରିବେ ଆଉ ଶଙ୍ଖ ଚିହ୍ନରେ ମୋହର ଦେଇ ଜୟଯୁକ୍ତ କରାଇବେ। ସବୁ ସାହି ସବୁ ଗଳିକନ୍ଦି ବୁଲୁଛନ୍ତି। ସୂର୍ଯ୍ୟ ପାତ୍ର ସେତିକି ବୁଲୁନାହାନ୍ତି, ମାତ୍ର ବିପ୍ଳବ ପାତ୍ର ଆଉ ସବୁ ବୁଲୁଛନ୍ତି।
ଖୁସି ଅଛନ୍ତି?
ଆଉ ବହୁତ ଖୁସି ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।